ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଡିସେମ୍ବର 31 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଓଡ଼ିଶା ସରକାରଙ୍କର ବଡ଼ ଘୋଷଣା, 2025ରେ ମିଳିବ ତିନି ଥର ସୁଭଦ୍ରା ଯୋଜନାରେ ଟଙ୍କା। ଅନ୍ୟପଟେ ପୂଜାରୀମାନଙ୍କୁ ମାସିକ 18,000 ଟଙ୍କା। ଅନ୍ୟପଟେ ଆଜି ଭାରତ ବନ୍ଦ ଡାକରା। ଏହା ସହିତ ଓଡ଼ିଶା ସରକାରଙ୍କର ନୂଆ ଯୋଜନା ଆସିଛି, କେବେ ମିଳିବ ଭତ୍ତା 3000 ଜାଣନ୍ତୁ। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ଭାରତ ବନ୍ଦ ଡାକରା, ଜାଣନ୍ତୁ କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ। ଆଜି ଡିସେମ୍ବର 31 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ଏବଂ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ପାଳନ କରିବାକୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ତେବେ ଗତ 17 ତାରିଖରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ସଂସଦରେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କରିଥିବା ଉଦ୍ଦେଶ୍ୟର ଦୃଢ଼ ପ୍ରତିବାଦ କରିବା ଅବସରରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଚାଷୀ ପଞ୍ଜୀକରଣ ଅବଧି। ଆଉ 2 ଦିନ ବଢ଼ିଲା ଚାଷୀଙ୍କର ପଞ୍ଜୀକରଣ ଅବଧି। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ଲାଗି ଆଉ 2 ଦିନ ଚାଷୀଙ୍କର ପଞ୍ଜୀକରଣ ସମୟସୀମାକୁ ବଢ଼ାଇଛନ୍ତି ସରକାର। ପୁରୀ ଜିଲ୍ଲା କ୍ଷୟକ୍ଷତି ଅଞ୍ଚଳ ବୁଲିବା ସହିତ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ଡିସେମ୍ବର 30 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଅବଧି ଥିଲା, ମାତ୍ର ଏହାକୁ ଜାନୁଆରୀ 1 ତାରିଖ ରାତି 12ଟା ପର୍ଯ୍ୟନ୍ତ ବଢ଼ାଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଫେବୃଆରୀ ମାସରେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ନୂଆ ବର୍ଷରେ ଓଡ଼ିଶାବାସୀ ପାଇବେ ନୂଆ ଯୋଜନା। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ଫେବୃଆରୀରୁ ଓଡ଼ିଶାରେ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନା ଲାଗୁ କରାଯିବ। ରାଜ୍ୟରେ 4.5 କୋଟି ଲୋକ ଅଛନ୍ତି, ମାତ୍ର ଏମାନଙ୍କ ମଧ୍ୟରୁ 3 କୋଟି ଲୋକମାନଙ୍କୁ ମିଳିବ ଆୟୁଷ୍ମାନ ଯୋଜନାରେ କାର୍ଡ। ଏହି କାର୍ଡ ଫଳରେ ଦେଶର ଯେକୌଣସି ହସ୍ପିଟାଲରେ ମାଗଣା ଚିକିତ୍ସା କରାଇପାରିବେ ଲୋକେ। ଏହି ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବା ରହିଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ପାଇଁ ଶ୍ରୀମନ୍ଦିରରେ ଲାଗିଲା କଟକଣା। ନୂଆ ବର୍ଷକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ କଟକଣା ଲାଗୁ କରାଯାଇଛି। 2 ଦିନ ପାଇଁ ସିଂହଦ୍ୱାରରେ ପ୍ରବେଶ କଟକଣା ରହିଛି। 31 ତାରିଖ ଅର୍ଥାତ୍ ଆଜି, 1 ତାରିଖ ଆସନ୍ତାକାଲି 2 ଦିନ ଶ୍ରୀମନ୍ଦିରରେ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ କଟକଣା ଲଗାଯାଇଛି। ଏହି 2 ଦିନ କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ, ବାକି ତିନି ଦ୍ୱାର ଦେଇ ବାହାରକୁ ଆସିବେ। ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଭକ୍ତଙ୍କୁ ଏବେ ଚାରି ଦ୍ୱାର ଦେଇ ପ୍ରବେଶ ନିୟମ ରହିଥିଲେ ମଧ୍ୟ ପ୍ରବଳ ଭିଡ଼ ଦୃଷ୍ଟିରେ ରଖି ଏଭଳି କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର, 2025ରେ ତିନିଥର ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା 5000 ଲେଖା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ନୂଆ ବର୍ଷରେ ମହିଳାମାନଙ୍କୁ ମିଳିବ ବଡ଼ ଉପହାର, ଅର୍ଥାତ୍ ଟ୍ରିପଲ ଖୁସି। ଆସନ୍ତା ବର୍ଷ ଅର୍ଥାତ୍ 2025ରେ ମହିଳାମାନଙ୍କୁ ମିଳିବ ତିନିଥର ସୁଭଦ୍ରା ଯୋଜନାରେ ଟଙ୍କା। ଜାନୁଆରୀ 1ରେ ଚତୁର୍ଥ କିସ୍ତି ଟଙ୍କା ମିଳିବ। ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମିଳିବ। ସେହିପରି ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ପରବର୍ତ୍ତୀ ଖବର, ଆଜି ଚାରି ଜିଲ୍ଲା ଗସ୍ତ କରିବେ ନବୀନ। କ୍ଷତିଗ୍ରସ୍ତ ଚାଷୀମାନଙ୍କର ଦୁଃଖ ବୁଝୁଛନ୍ତି ନବୀନ। ତେବେ ଆଜି ଚାରି ଜିଲ୍ଲା ଗସ୍ତ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚାଷୀମାନଙ୍କ ସହିତ କଥା ହେବେ। ଫସଲ ହାନି ନେଇ ଚାରି ଜିଲ୍ଲା ନବୀନ ଆଜି ବୁଲିବେ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲା ବୁଲି ଚାଷୀମାନଙ୍କ ସହିତ ଆଜି କଥା ହେବେ। ତେବେ ଏହି ଗସ୍ତ ସମୟରେ ଫସଲ ହାନିର ସ୍ଥିତି ଅନୁଧ୍ୟାନ କରାଯିବ। ପୁରୀ ଜିଲ୍ଲାର ସତ୍ୟବାଦୀରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଭେଟିବେ। ଜଗତସିଂହପୁର ଜିଲ୍ଲା କଣାସରେ ଚାଷୀମାନଙ୍କୁ ଭେଟିବେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଚାଷୀମାନଙ୍କୁ ଭେଟିବେ। କଟକ ସାଲେପୁରରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଆଜି ଭେଟିବେ ନବୀନ। ପରବର୍ତ୍ତୀ ଖବର, ଏଫଏକ୍ୟୁ ମାନ ଧାନରେ କୋହଳ କରାଯିବ। ଚାଷୀଙ୍କର ବହୁତ କ୍ଷତି ହୋଇଛି ବର୍ଷାରେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏହା ସହିତ ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଅଞ୍ଚଳ ବୁଲି ଏବେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, ଅଦିନିଆ ବର୍ଷାରେ ଚାଷୀଙ୍କର ବହୁତ କ୍ଷୟକ୍ଷତି ହୋଇଛି। ଗ୍ରାଉଣ୍ଡ ଜିରୋରେ ଆମେ ଯାଇ ସ୍ଥିତି ଦେଖିଛୁ। ଚାଷୀମାନଙ୍କୁ ଖୁବ୍ ଶୀଘ୍ର ମିଳିବ ଚାଷୀମାନଙ୍କୁ ସହାୟତା। ଏହା ସହିତ ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତିରେ ଧାନ ନଷ୍ଟ ହୋଇଛି। ଏଫଏକ୍ୟୁ ମାନ ଧାନରେ କୋହଳ କରିବାକୁ ମଧ୍ୟ କୁହାଯାଇଛି। ଏହି ପ୍ରସଙ୍ଗରେ ଏଫସିଆଇ ସହିତ ଆଲୋଚନା ମଧ୍ୟ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ନୂଆ ବର୍ଷ ପରେ ଫେରିବ ଶୀତ। ସୋମବାର ଦିନ ଓଡ଼ିଶାର ଉତ୍ତର ପଶ୍ଚିମାଞ୍ଚଳରେ କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହୋଇଛି। ଅନ୍ୟ ସମସ୍ତ ଜିଲ୍ଲା ପାଗ ଶୁଖିଲା ରହିଛି। କିନ୍ତୁ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ।
ତେବେ ପାଣିପାଗ ବିଭାଗ କହିଛି, ଜାନୁଆରୀ 5 ଯାଏ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। ପାଣିପାଗ ବିଭାଗ କହିଛି, 2 ତାରିଖ ପାଖରୁ ରାଜ୍ୟରେ ପୁଣି ଶୀତ ବଢ଼ିବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ସହିତ ରାଜ୍ୟରେ ପୁଣି ଥରେ ଶୀତ ଫେରିବ ବୋଲି କୁହାଯାଇଛି। ଫଳରେ ନୂଆବର୍ଷରେ ରାଜ୍ୟକୁ ପୁଣି ଶୀତ ଫେରୁଛି। ପରବର୍ତ୍ତୀ ଖବର, ସାହୁ ଭାଉଜଙ୍କ ନାଁରେ ଏତଲା। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିବାରୁ ଜଣାଶୁଣା ସାହୁ ଭାଉଜଙ୍କ ନାମରେ ଏବେ ମାମଲା ରୁଜୁ କରାଯାଇଛି। ମାଲକାନଗିରି ଥାନାରେ ମାମଲା ରୁଜୁ ହୋଇଛି। ଯାତ୍ରା ଆୟୋଜକ କମିଟିଙ୍କ ମେମ୍ବର ନାମରେ ମଧ୍ୟ ମାମଲା ରୁଜୁ କରାଯାଇଛି। ବିଏନ୍ଏସ୍ ଧାରା 296ରେ ଭାଗ୍ୟଶ୍ରୀ ସାହୁ ଅର୍ଥାତ୍ ସାହୁ ଭାଉଜଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଏହା ସହିତ ଏହି ଅଶ୍ଳୀଳ ଦୃଶ୍ୟକୁ ଉପଭୋଗ କରୁଥିବା ଅଭିଯୋଗରେ ସମ୍ପୃକ୍ତ ଥାନା ଆଇଆଇସିଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ପଞ୍ଚାୟତ ସଂଖ୍ୟା, ବଢ଼ିବ ବ୍ଲକ ସଂଖ୍ୟା। ସରକାର ଏକ ବଡ଼ ଯୋଜନା ହାତକୁ ନେଇଛନ୍ତି। ରାଜ୍ୟରେ ଥିବା ବ୍ଲକ ଗୁଡ଼ିକ ବିଭାଜନ କରାଯିବ। ଏହା ସହିତ ପଞ୍ଚାୟତ ସଂଖ୍ୟା ମଧ୍ୟ ବଢ଼ିବ। କିନ୍ତୁ ନୂଆ ବ୍ଲକ ପାଇଁ କ'ଣ ବନ୍ଦୋବସ୍ତ ହେବ, ଏହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କାରଣ ଜନଗଣନା ଶେଷ ହୋଇନାହିଁ। କେଉଁ ଆଧାରରେ ସରକାର ନୂଆ ବ୍ଲକ ଘୋଷଣା କରିବେ, ଏହାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଛି। ରାଜ୍ୟରେ ବ୍ଲକ ଏବଂ ତହସିଲ ସଂଖ୍ୟା ବଢ଼ାଇବାକୁ ସରକାର ଅନୁଧ୍ୟାନ କରୁଛନ୍ତି। ଶନିବାର ଦିନ ଏନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆଗକୁ ରାଜ୍ୟରେ ବ୍ଲକ ସଂଖ୍ୟା ବଢ଼ିବ, ଏହା ସହିତ ଓଡ଼ିଶାରେ ପଞ୍ଚାୟତ ସଂଖ୍ୟା ମଧ୍ୟ ବଢ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ସହିତ ଭତ୍ତାକୁ ନେଇ ପ୍ରତାରଣା କଲେ ସରକାର। 2024 ବର୍ଷ ସରିଲା, ସରକାରଙ୍କୁ ମଧ୍ୟ 200 ଦିନ ପୂରିଲାଣି। ମାତ୍ର ନିର୍ବାଚନ ପୂର୍ବରୁ ବିଜେପି ଘୋଷଣାପତ୍ରରେ ଘୋଷଣା କରାଯାଇଥିଲା କି ଓଡ଼ିଶାରେ 3000 ଟଙ୍କା ଭତ୍ତା ଦିଆଯିବ। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି, ଏହା ସହିତ 80%ରୁ ଉର୍ଦ୍ଧ୍ୱ ଅକ୍ଷମତାମାନଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ ବୋଲି ବଜେଟରେ ବ୍ୟବସ୍ଥା କରାଗଲା। ମାତ୍ର ଏପର୍ଯ୍ୟନ୍ତ ଭତ୍ତା ମିଳିଲାନି। ପୂର୍ବ ନବୀନ ସରକାର ସମୟରେ ଯେଉଁ 1000 ଟଙ୍କା ଭତ୍ତା ମିଳୁଥିଲା, ବର୍ତ୍ତମାନ ସୁଦ୍ଧା ସେଇ 1000 ଟଙ୍କା ଭତ୍ତା ହିଁ ମିଳୁଛି। ପରବର୍ତ୍ତୀ ଖବର, ଓଡ଼ିଶା ସହିତ ଆଗକୁ ଯୋଡ଼ି ହେବ ଅନେକ ସହର। ନୂଆ ବର୍ଷରୁ ରାଜ୍ୟରୁ ସିଧାସଳଖ ରାଜ୍ୟକୁ ବିମାନ ସେବା। ଆକାଶପଥ ସହିତ ଯୋଡ଼ି ହେବ ଓଡ଼ିଶାକୁ ଅନେକ ସହର। ଓଡ଼ିଶାର ଯୋଗାଯୋଗ ବ୍ୟବସ୍ଥା ଆହୁରି ନୂଆ ଧରଣର ହେବ। ଜାନୁଆରୀ 1, 2025ରୁ ଝାରସୁଗୁଡ଼ାରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ, ମୁମ୍ବାଇକୁ ଉଡ଼ିବ ବିମାନ। ସେହିପରି 3 ଜାନୁଆରୀ 2025ରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର, ଲକ୍ଷ୍ନୌକୁ ସିଧାସଳଖ ନୂଆବର୍ଷ ପାଖରୁ ବିମାନ ସେବା ଯୋଡ଼ି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଚାଷୀ ପଞ୍ଜୀକରଣ। ନୂଆ ବର୍ଷରୁ ରାଜ୍ୟରେ କୃଷକ ପଞ୍ଜୀକରଣ ଆରମ୍ଭ କରାଯିବ। ରାଜ୍ୟ ସରକାରଙ୍କର ଡିଜିଟାଲ କୃଷି ଅଧୀନରେ କୃଷକ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା ଜାନୁଆରୀ 1ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ତାରିଖରେ ସରିବ। ଚାଷୀମାନେ ଅନଲାଇନରେ, ଅଫଲାଇନରେ ପଞ୍ଜୀକରଣ କରିପାରିବେ। ଅଫଲାଇନରେ ପଞ୍ଜୀକରଣ କରିବାକୁ ପଞ୍ଚାୟତ ସ୍ତରରେ କ୍ୟାମ୍ପରେ ଯୋଗଦେଇ ଚାଷୀମାନେ ପଞ୍ଜୀକରଣ କରିବେ। ନଚେତ ଚାଷୀମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ସରିବା ପରେ ଓଡ଼ିଶା ଚାଷୀମାନଙ୍କୁ ମିଳିବ ଏକ ଡିଜିଟାଲ କାର୍ଡ, ଯାହାଦ୍ୱାରା କୃଷକଙ୍କର ସମସ୍ତ ତଥ୍ୟ ରହିବ ଏହି କାର୍ଡ ମାଧ୍ୟମରେ। ପରବର୍ତ୍ତୀ ଖବର, 11 ଜିଲ୍ଲାରେ କେୱାଇସି କରିନାହାନ୍ତି 28 ଲକ୍ଷ ରାସନ କାର୍ଡଧାରୀ। ରାଜ୍ୟର 11 ଜିଲ୍ଲାରେ 28 ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି। ତେଣୁ ଏମାନଙ୍କର କଟିପାରେ ରାସନ କାର୍ଡ, ଆଉ ଏମାନଙ୍କୁ ମିଳିବନି ରାସନ ଚାଉଳ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ 3,67,755 ଜଣ ଇ କେୱାଇସି ଅପଡେଟ୍ କରିନାହାନ୍ତି। ମୟୂରଭଞ୍ଜ ଜିଲ୍ଲାରେ 3,22,000, କଳାହାଣ୍ଡିରେ 3,12,000, କେନ୍ଦୁଝରରେ 2,98,000, କୋରାପୁଟରେ 2,88,000, ନବରଙ୍ଗପୁରରେ 2,86,000, ବାଲେଶ୍ୱରରେ 2,58,000, ସେହିପରି ବଲାଙ୍ଗୀରରେ 2,32,000 ଏବଂ ସୁନ୍ଦରଗଡ଼ରେ 2,16,000, ଯାଜପୁରରେ 2,06,000 ଲୋକମାନେ କରିନାହାନ୍ତି ରାସନ କାର୍ଡରେ କେୱାଇସି ଅପଡେଟ୍। ପରବର୍ତ୍ତୀ ଖବର, ଭୁବନେଶ୍ୱରକୁ ଆସିଲା ଡବଲ ଡେକର ବସ୍, ଜାଣନ୍ତୁ କେବେ ଚାଲିବ। ଭୁବନେଶ୍ୱରରେ ଗଡ଼ିବ ଡବଲ ଡେକର ବସ୍। କେବେ ଚାଲିବ ଏ ନେଇ ଘୋଷଣା ହୋଇନଥିବା ବେଳେ ବର୍ତ୍ତମାନ କ୍ରୁଟ୍ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପ୍ରବାସୀ ଭାରତୀୟ ଦିବସରୁ ଏହି ଗାଡ଼ି ଗଡ଼ିବା ନେଇ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ମୁମ୍ବାଇରୁ ଓଡ଼ିଶା ଆସିଛି ଦୁଇଟି electric double decker bus. Double ଡେକରରେ ଓଡ଼ିଶା କଳା ସଂସ୍କୃତିର ଛାପ ମଧ୍ୟ ରହିଛି। ଏଥିରେ କୋଣାର୍କର ଚକ ଅଖ ସହିତ ଧଉଳି ଆଦି ସ୍ଥାନ ମଧ୍ୟ ପାଇଛି। ପରବର୍ତ୍ତୀ ସମୟରେ ଆଉ ତିନୋଟି ଡବଲ ଡେକର ବସ୍ ଓଡ଼ିଶା ଆସିବା ନେଇ କ୍ରୁଟ୍ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶିମିଳିପାଳ ଫେରିବ ଜିନ୍ନତ। ପ୍ରାୟ ମାସ ପରେ କାବୁ ହୋଇଛି ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲା ଗୋପାଳପୁର ଗାଁରୁ ଜିନ୍ନତକୁ ଗତକାଲି ଅପରାହ୍ନ 3ଟା 45ରେ କାବୁ କରାଯାଇଛି।
ତେବେ ଡାକ୍ତର ଜିନ୍ନତକୁ ନେବା ପାଇଁ ଅନୁମତି ଦେବା ପରେ ଶିମିଳିପାଳ ଅଣାଯିବ। ଶିମିଳିପାଳରେ ଏବେ ଯମୁନା ପାଇଁ ତିଆରି କରାଯାଇଥିବା ଖୁଆଡ଼ରେ ରହିବ ଜିନ୍ନତ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଠେଲାପେଲା, 10 ଜଣ ମେଡିକାଲରେ ଭର୍ତ୍ତି। ନୂଆବର୍ଷ ପାଇଁ ପୁରୀରେ ଭକ୍ତମାନଙ୍କ ପ୍ରବଳ ଗହଳି। ସୋମବାର ଦିନ ଭିଡ଼ ପ୍ରବଳ ହୋଇଥିବାରୁ ଠେଲାପେଲା ମଧ୍ୟ ହୋଇଛି। ଏଥିରେ 10 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଶ୍ରୀମନ୍ଦିର ବାହାର କାଠ ନିକଟରେ ଠେଲାପେଲା ହେବାରୁ ଅଣନିଶ୍ୱାସୀ ହୋଇପଡ଼ି ଅସୁସ୍ଥ ହୋଇଛନ୍ତି 10 ଜଣ। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବିଜେପିକୁ ମିଳିବ ନୂଆ ଅଧ୍ୟକ୍ଷ। ଗତ 4 ବର୍ଷରୁ ଅଧିକ ସମୟ ଧରି ଜେପି ନଡ୍ଡା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। ନଡ୍ଡାଙ୍କ କାର୍ଯ୍ୟକାଳ ଗତ ବର୍ଷ ଶେଷ ହୋଇଥିଲା, କିନ୍ତୁ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କାର୍ଯ୍ୟକାଳକୁ ବଢ଼ାଯାଇଥିଲା। ଏବେ ନିର୍ବାଚନ ଫଳାଫଳ ବାହାରିବାର 6 ମାସ ସରିଛି, କିନ୍ତୁ ଏବେ ବିଜେପି ନୂଆ ଅଧ୍ୟକ୍ଷ ବାଛିନି। ଏହାର ଭିତରେ ସୂଚନା ଆସିଛି କି ନୂଆ ବର୍ଷରେ ବିଜେପି ତରଫରୁ ଯେକୌଣସି ନେତାଙ୍କ ନାମ ଉପରେ ମୋହର ବାଜିପାରେ। ସୂଚନା ଅନୁସାରେ ଭୂପେନ୍ଦ୍ର ଯାଦବ, ଅନୁରାଗ ସିଂ ଠାକୁର, ଶିବରାଜ ସିଂ ଚୌହାନ, ଏହା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ, ଏହି ନାମ ସବୁ ବିଜେପି ଅଧ୍ୟକ୍ଷ ଦୌଡ଼ରେ ଅଛନ୍ତି। ପରବର୍ତ୍ତୀ ଖବର, ପୂଜାରୀମାନଙ୍କୁ ମିଳିବ 18,000 ଟଙ୍କା। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀବାସୀଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ବୟସ୍କ ଏବଂ ମହିଳାଙ୍କ ପରେ ଏବେ ପୂଜାରୀ ଏବଂ ଗୁରୁଦ୍ୱାର ଶିଖମାନଙ୍କୁ ନୂଆ ବର୍ଷର ଉପହାର ମିଳିଛି। ପ୍ରତି ମାସରେ ଏଣିକି 18,000 ଟଙ୍କା ଲେଖା ମିଳିବା ନେଇ ଘୋଷଣା କରାଯାଇଛି। ଅରବିନ୍ଦ କେଜରିୱାଲ କହିଛନ୍ତି କି ଦେଶରେ ଏହି ଯୋଜନା ହେଉଛି ପ୍ରଥମ, ଯାହାଦ୍ୱାରା ପୂଜାରୀ ଏବଂ ସାଧୁସନ୍ଥମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀରୁ ସିଧା ଶ୍ରୀନଗରରେ ପହଞ୍ଚିବ ବନ୍ଦେ ଭାରତ ଟ୍ରେନ୍। କାଶ୍ମୀର ଘାଟିକୁ ଭାରତର ଅବଶିଷ୍ଟ ଅଞ୍ଚଳର ସବୁ ସମୟର ସବୁ ସହର ସହିତ ଯୋଡ଼ି ରଖିବାକୁ ସରକାର ଦୀର୍ଘ ଦିନରୁ ଅନେକ ପ୍ରକଳ୍ପ ଉପରେ କାମ କରୁଛନ୍ତି। ନୂଆ ବର୍ଷରେ ଦେଶବାସୀଙ୍କୁ ବଡ଼ ଉପହାର ମିଳିବାକୁ ଯାଉଛି। ଦିଲ୍ଲୀରୁ ଶ୍ରୀନଗରକୁ ସିଧା କନେକ୍ସନ କରୁଥିବା ରେଳ ଲାଇନ ଜାନୁଆରୀରେ ଆରମ୍ଭ ହେବାକୁ ଯାଉଛି। ଏହି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ଭଳି ଅନେକ ଟ୍ରେନ୍ ଚଲାଇବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର, ସାତ ବିଶ୍ୱବିଦ୍ୟାଳୟରେ ନାହାନ୍ତି କୁଳପତି। ରାଜ୍ୟର ସାତଟି ପ୍ରମୁଖ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି କୁଳପତି ପଦ। ଏହି ବିଶ୍ୱବିଦ୍ୟାଳୟରେ କେବେ ନୂତନ କୁଳପତି ନିଯୁକ୍ତି ଦିଆଯିବ, ଏ ସମ୍ପର୍କରେ କାହା ପାଖରେ ସ୍ପଷ୍ଟ ଉତ୍ତର ନାହିଁ। ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020 ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ରାଜ୍ୟ ସରକାର ଏହା ମୂଳ ନିୟମ ଅର୍ଥାତ୍ ଓଡ଼ିଶା ବିଶ୍ୱବିଦ୍ୟାଳୟ ନିୟମ 1998ରେ ସଂଶୋଧନ କରିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 14ରୁ କୁମ୍ଭୀର ଗଣନା। ଭିତରକନିକା ଜାତୀୟ ଉଦ୍ୟାନରେ ଥିବା ନଦୀ ନାଳଗୁଡ଼ିକରେ ଆରମ୍ଭ କରାଯିବ କୁମ୍ଭୀର ଗଣନା। ଏଥିପାଇଁ ଜାନୁଆରୀ 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 9 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରହିବ। ରାଜନଗର ବନଖଣ୍ଡର ଚାରି ରେଞ୍ଜରେ କୁମ୍ଭୀର ଗଣନା କରାଯିବ। ଗଣନା ସମୟରେ ପର୍ଯ୍ୟଟକ ଭିତରକୁ ବୁଲିବାକୁ ଆସିବେ ନାହିଁ। ଆସିଲେ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ପର୍ଯ୍ୟଟକଙ୍କ ଆସିବା ଉପରେ କଟକଣା ଲଗାଯାଇଛି। ପରବର୍ତ୍ତୀ ଖବର, ଆସିଲା ରିଲାଏନ୍ସ ତରଫରୁ ଛାତ୍ରବୃତ୍ତି। 10 ବର୍ଷରେ 50,000 ଛାତ୍ରବୃତ୍ତି ପ୍ରଦାନ କରିବାକୁ ଯୋଜନା କରାଯାଇଛି। ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଅଣ୍ଡର ଗ୍ରାଜୁଏଟ୍ ସ୍ନାତକ ଛାତ୍ରବୃତ୍ତି ପାଇବାକୁ ସମଗ୍ର ଭାରତରୁ 5000 ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। କମ୍ପାନୀର ପ୍ରତିଷ୍ଠାତା ତଥା ପୂର୍ବତନ ଶିଳ୍ପପତି ଧୀରୁଭାଇ ଅମ୍ବାନୀଙ୍କ 92ତମ ଜନ୍ମଦିନ ଅବସରରେ ଛାତ୍ରବୃତ୍ତି ତାଲିକା ପ୍ରକାଶ ପାଇଛି। ତେବେ ଓଡ଼ିଶାର 120 ଜଣ ଛାତ୍ରଛାତ୍ରୀ 2024-25 ରିଲାଏନ୍ସ ଫାଉଣ୍ଡେସନ ଛାତ୍ରବୃତ୍ତି ପାଇବାକୁ ସଫଳ ହୋଇଛନ୍ତି। ତେବେ ଏହି ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ 5100 ଟଙ୍କା ଲେଖା ଛାତ୍ରବୃତ୍ତି ଦିଆଯିବ। ପରବର୍ତ୍ତୀ ଖବର, ଜାନୁଆରୀ 5ରୁ ସୁଲିଆ ମହୋତ୍ସବ। ଆଦିବାସୀମାନଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା ଅବସରରେ ଦେଓଗାଁ ବ୍ଲକ କୁଳତାପଡ଼ା ପଞ୍ଚାୟତରେ ଆରମ୍ଭ ହେବ ସୁଲିଆ ଯାତ୍ରା। ଆସନ୍ତା ଜାନୁଆରୀ 5ରୁ 7 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସୁଲିଆ ମହୋତ୍ସବ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଚୀନ ଆଣିଲା ସବୁଠାରୁ ଦ୍ରୁତଗାମୀ ଟ୍ରେନ୍। ଚୀନ ଆଣିଲା ବିଶ୍ୱର ସବୁଠାରୁ ହାଇ ସ୍ପିଡ୍ ଟ୍ରେନ୍। ଘଣ୍ଟା ପ୍ରତି 450 କିଲୋମିଟର ବେଗରେ ଦୌଡ଼ୁଛି ଏହି ଟ୍ରେନ୍। ବୁଲେଟ୍ ଟ୍ରେନ୍ ସ୍ପିଡ୍ ଠାରୁ ଏହା ଅଧିକ ମଧ୍ୟ ରହିଛି। ଏହା ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ଦୌଡ଼ୁଥିବା ଟ୍ରେନ୍ ଦାବି କରିଛି ଚୀନ। ବର୍ତ୍ତମାନ ଟ୍ରେନରେ ଚାଲୁଥିବା ଟ୍ରେନ୍ ଠାରୁ ଏହା ଅଧିକ ଦୌଡ଼ିବ। ବର୍ତ୍ତମାନ ଚାଇନାରେ CR 400 train 350 kilometre ପର ଘଣ୍ଟା ଦୌଡ଼ୁଛି, କିନ୍ତୁ ଆଗକୁ 450 ସ୍ପିଡ୍ ମଧ୍ୟ ଦୌଡ଼ିବ। ପରବର୍ତ୍ତୀ ଖବର, ମହାକାଶ ଗବେଷଣାରେ ଆଉ ଏକ ମାଇଲ ଖୁଣ୍ଟ। ନୂଆବର୍ଷ ପୂର୍ବରୁ ମହାକାଶ ଗବେଷଣାରେ ଚମତ୍କାର କରିଛି ଭାରତ, ଯାହା ଚାଇନା, ରୁଷ ଏବଂ ଚୀନ କରିପାରି ନାହାନ୍ତି, ତାହାକୁ ଭାରତ କରି ଦେଖାଇଛି। ଏହାକୁ ସ୍ପେଡେକ୍ସ ମିଶନ ବୋଲି କୁହାଯାଉଛି। ଏହି ମିଶନର ଲକ୍ଷ୍ୟ ହେଉଛି ମହାକାଶରେ ଦୁଇଟି ସାଟେଲାଇଟକୁ ପରସ୍ପର ଯୋଡ଼ିବା। ମହାକାଶ ବିଜ୍ଞାନ ଭାଷାରେ ଏହାକୁ ଡକିଂ କୁହାଯାଏ। ଯଦି ଏହି ମିଶନ ସଫଳ ହୁଏ, ତେବେ ଆଗାମୀ ଚନ୍ଦ୍ରଯାନ 4 ଅଭିଯାନରେ ଏହା ସାହାଯ୍ୟ କରିବ। ମହାକାଶରେ ସ୍ପେସ୍ ଷ୍ଟେସନ ଏବଂ ଚନ୍ଦ୍ରରେ ଭାରତୀୟଙ୍କୁ ଓହ୍ଲାଇବାର ସ୍ୱପ୍ନ ଦିଗରେ ଆଉ ଏକ ମାଇଲଖୁଣ୍ଟ ଛୁଉଁଛି ଭାରତ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। ମେଲବର୍ଣ୍ଣରେ ନିରାଶ କଲା ଟିମ୍ ଇଣ୍ଡିଆ। ବକ୍ସିଂ ଡେ ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ। ଗୋଟିଏ ଦିନ ବି ତିଷ୍ଠି ପାରିଲେନି ଟିମ୍ ଇଣ୍ଡିଆର ବ୍ୟାଟର। ମେଲବର୍ଣ୍ଣରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ ହୋଇଛି। ଆୟୋଜକ ଅଷ୍ଟ୍ରେଲିଆ 184 ରନରେ ଭାରତକୁ ପରାସ୍ତ କରି ସିରିଜରେ 2-1ରେ ଆଗରେ ରହିଛି। ପରବର୍ତ୍ତୀ ଖବର, ବିରାଟ ଏବଂ ରୋହିତଙ୍କ ଅବସରକୁ ନେଇ ରବିଙ୍କ ପ୍ରତିକ୍ରିୟା। ଟେଷ୍ଟ କ୍ରିକେଟରେ ଖରାପ ପ୍ରଦର୍ଶନ ଯୋଗୁଁ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ କ୍ରିକେଟର ବିରାଟ କୋହଲିଙ୍କୁ ସମାଲୋଚନା ସମ୍ମୁଖୀନ ହେବାକୁ ପଡୁଛି। ବର୍ତ୍ତମାନ ଚାଲିଥିବା ଟେଷ୍ଟରେ ଅଷ୍ଟ୍ରେଲିଆ ପାଖରୁ ଦଳ ହାରିଛି। ଏହାରି ଭିତରେ ରବି ଶାସ୍ତ୍ରୀ ଷ୍ଟାର ସ୍ପୋର୍ଟସକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି, ବିରାଟ କୋହଲି ଆସନ୍ତା 3ରୁ 4 ବର୍ଷ ପର୍ଯ୍ୟନ୍ତ ଖେଳିବେ। ଏହା ସହିତ ରୋହିତ ଶର୍ମାଙ୍କ ବିଷୟରେ ସେ କହିଛନ୍ତି, ସେ ଜଣେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ସେ ଅବସର ନେବେ କି ନାହିଁ, ଏହାର ନିଷ୍ପତ୍ତି ସେ ନିଜେ ନେବେ।